Hi friends, welcome to my YouTube channel Subhashree ଡିଜାଇନରକୁ। ଆସନ୍ତୁ ଆଜି ଆମେ ଜାଣିବା ମେସିନ୍ରେ କେମିତି ତେଲ ଦେବା, କେଉଁ କେଉଁ ଜାଗାରେ ତେଲ ଦେଲେ ମେସିନ୍ଟା ଆମର ଯେମିତି ଫ୍ରି ଚାଲିବ। ଯଦି ଆମେ ମେସିନ୍ରେ ତେଲ ନ ଦେଉଛେ, କ'ଣ ହେଉଛି ନା ମେସିନ୍ ଆମର ଜାମ୍ ହେଇଯାଉଛି, ଭଲସେ ଚାଲୁନି, ଟାଇଟ୍ ହେଇଯାଉଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ମେସିନ୍ରେ କେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତେଲ ଦେବା, କେଉଁ କେଉଁ ଜାଗାରେ ତେଲ ଦେବା। ଏଇଠି ମୁଁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଉପର ପଟେ ସବୁ ହୋଲ୍ଡ ଯେଉଁ ରହିଛି, ଦେଖନ୍ତୁ, ଆମେ ସେଇ ସେଇ ଜାଗାରେ ତେଲ ଦେବା। ପ୍ରଥମେ ମୁଁ ଆପଣଙ୍କୁ ତେଲ ଦେଖେଇ ଦେଉଛି, ଉଷା ଅଏଲ୍, ଯେଉଁଟାକି ଆପଣ ଟେଲରିଂ ସପ୍ରେ ଆରାମସେ ପାଇଯିବେ। ଯଦି ଆପଣ ମାର୍କେଟ ନ ଯାଇପାରୁଛନ୍ତି, ନ ଆଣିପାରୁଛନ୍ତି, କିଛି ନାହିଁ, ଆପଣ ନଡ଼ିଆ ତେଲ ଘରେ ଥିବ, କିରୋସିନି, ଯେତିକି ଆପଣ ନଡ଼ିଆ ତେଲ ନେବେ ସେତିକି ଆପଣ କିରୋସିନି ମିଶାଇକି ମଧ୍ୟ ଦେଇପାରିବେ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସବୁ ହୋଲ୍ଡ ଯେଉଁ ଅଛି ଉପର ପଟେ, ଆମେ ସେଇଠି ତେଲ ଦେବା। ଦେଖନ୍ତୁ, ଭଲସେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଅଏଲ୍ ଲେଖିଛି, ଏଠି ତିନିଟା ଡଟ୍ ଦେଇଛି। ଦେଖନ୍ତୁ, ସେଇ ଜାଗାରେ ବି ଆମେ ଦେବା, ସବୁ ହୋଲ୍ଡରେ ଦେବା। ମୁଁ ଆପଣଙ୍କୁ ଏବେ ତେଲ ଦେଇକି ଦେଖାଉଛି। ଦୁଇ ଦୁଇ ଡ୍ରପ୍ ଦେବା ସବୁ ହୋଲ୍ଡରେ। ଦେଖନ୍ତୁ, ସବୁ ଜାଗାରେ ମୁଁ ଏଠି ଦୁଇ ଦୁଇ ଡ୍ରପ୍ ଅଏଲ୍ ଦେଇଦେଲି। ବର୍ତ୍ତମାନ ଯେଉଁଠି ଆମେ ଦେଖନ୍ତୁ, ଏଠି ଗୋଟେ ନଟ୍ ଦେଖାଯାଉଛି, ଆମେ ଏଇଠି ଦେବା। ଏଇଟା ଯେଉଁ ଆମର ଚକା ବୁଲେଇଲେ ଅପ୍ ଡାଉନ୍ ହେଉଛି, ଏଇଠି ବି ଟିକେ ଅଏଲ୍ ଦେବା, ଯାହାକି ଆମର ମେସିନ୍ ସବୁ ପାର୍ଟ ଫ୍ରି ଚାଲିବ। ଏଇଠି ଆମେ ଅଏଲ୍ ଦେଇଦେଲେ। ଦେଖନ୍ତୁ, ଯେଉଁଟା ଆମର ଉପର ପଟେ ମେସିନ୍ର ଚକା ରହୁଛି, ତା ମଝିରେ ଆମେ କିଛି ତେଲ ଦେବା। ସେଇଠି ତେଲ ଦେଲେ କ'ଣ ହେବ ନା ଆମର ମେସିନ୍ଟା ଫ୍ରି ଚାଲିବ, ଆଉ ଚକାଟା ଯେଉଁ ମଝିରେ ମଝିରେ ଜାମ୍ ହେଇଯାଉଛି, ଆଉ ଜାମ୍ ହେବନି। ସେଇଠି ଆମେ 4 ଡ୍ରପ୍ ତେଲ ଦେବା, ଟିକେ ଅଧିକ ତେଲ ଦେବା। ସେଇଠି ଦେଇସାରିଲା ପରେ ଦେଖନ୍ତୁ, ଆମର ଯେଉଁଟା ସିଲେଇ ବଡ଼ ଛୋଟ ହୁଏ, ସେଇଠି ଆମେ କିଛି ତେଲ ଦେବା। ସେଇଠି ଦେଇସାରିଲା ପରେ ଆମର ନେକ୍ସଟ ଆମେ ମେସିନ୍ର ସାଇଡ଼୍ ପାର୍ଟ ମୁଁ ଛାଡ଼ି ଦେଉଛି, ଆପଣଙ୍କୁ ପଛରେ ଦେଖେଇବି। ମେସିନ୍ଟିକୁ ଓଲଟେଇକି ମୁଁ ଭିତର ପାର୍ଟ ସବୁ କେଉଁଠି କେଉଁଠି ତେଲ ଦିଆହେବ ସେଠି ଦେଖେଇ ଦେଉଛି। ପ୍ରଥମେ ଆମେ ଚକାରୁ ସୂତାଟା ଢିଲା କରି ନେବା, ମେସିନ୍ଟିକୁ ଓଲଟେଇ ନେବା। ଦେଖନ୍ତୁ, ଯେଉଁଠି ଆମର ସବୁ ଜଏଣ୍ଟ ପାର୍ଟ ରହୁଛି, ଆମେ ସେଇ ସେଇ ଜାଗାରେ ତେଲ ଦେବା। ସବୁ ନଟ୍ ଯେଉଁଠି ରହୁଛି, ଆମେ ସେଇ ସେଇ ଜାଗାରେ ତେଲ ଦେବା। ତେଲ ଦେଲେ କ'ଣ ହେବ ନା ମେସିନ୍ ଆମର ଫ୍ରି ଚାଲିବ। ମଝିରେ ମଝିରେ ଆପଣମାନେ ମେସିନ୍କୁ ବି ପୋଛାପୋଛି କରୁଥିବେ, ଭିତରେ ତେଲ ବି ଦେଉଥିବେ। ଦେଖନ୍ତୁ, ସବୁ ଜଏଣ୍ଟ ପାର୍ଟରେ ଆମେ ତେଲ ଦେବା ସବୁ ଜାଗାରେ। ଦେଖନ୍ତୁ, ସବୁ ଯେଉଁଠି ଜଏଣ୍ଟ ପାର୍ଟ ଅଛି, ମୁଁ ସବୁ ନଟ୍ରେ ତେଲ ଦେଉଛି। ଆପଣ ଭଲସେ ବୁଝିପାରୁଥିବେ, ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଦେଖନ୍ତୁ, ସବୁ ଜଏଣ୍ଟ ପାର୍ଟରେ ତେଲ ଦେଲେ କ'ଣ ହେବ ନା ମେସିନ୍ଟା ଆମର ପୁରା ଫ୍ରି ଚାଲିବ। ବାହାରକୁ ଆଉ ସର୍ଭିସିଂ କରିବାକୁ ପଠାଇବାକୁ ପଡ଼ିବନି। ଆପଣ ଘରେ ତେଲ ଦିଅନ୍ତୁ, ମେସିନ୍ ପୋଛାପୋଛି କରନ୍ତୁ, ମେସିନ୍ର କେୟାର ନିଅନ୍ତୁ। ଦେଖନ୍ତୁ, ମେସିନ୍ର ଭିତରେ ଆମେ ସବୁ ପାର୍ଟରେ ତେଲ ଦେଇଦେଲେ। ବର୍ତ୍ତମାନ ଆମେ ମେସିନ୍ଟିକୁ ଓଲଟେଇ ନେବା। ସାଇଡ଼୍ ପାର୍ଟ କିଛି ଅଛି ତେଲ ଦେବାର, ମୁଁ ଆପଣଙ୍କୁ କ୍ୟାମେରାଟାକୁ ବୁଲେଇକି ଭଲସେ ଦେଖେଇ ଦେଉଛି, ଯେଉଁଟାକି ଆପଣ ଭଲସେ ବୁଝିପାରିବେ। ଉପର ପାର୍ଟରେ ତ ଆମେ ସବୁ ତେଲ ଦେଇ ଦେଇଛେ। ସାଇଡ଼୍ରେ ଦେଖନ୍ତୁ, ଯେଉଁଟା ଆମର ଟେନସନ୍ not ରହୁଛି, ସେଇଠି କିଛି ତେଲ ଦେବା। ପ୍ରଥମେ ଆମେ ବବିନ୍ କ୍ୟାସ୍ଟିକୁ କାଢ଼ି ନେବା, କାହିଁକି ନା ବବିନ୍ କ୍ୟାସ୍ରେ ତେଲ ଲାଗିଯିବ। ଦେଖନ୍ତୁ, ଟେନସନ୍ not ପାଖରେ ଆମେ 2 ଡ୍ରପ୍ ତେଲ ଦେବା। ମେସିନ୍ର ଦାନ୍ତିରେ ତେଲ ଦେବା। ପ୍ରଥମେ ଆମେ ମେସିନ୍ର ଦାନ୍ତିଟିକୁ ଟେକି ନେବା, ସେଇଠି ଆମେ 3ରୁ 4 ଡ୍ରପ୍ ତେଲ ଦେବା। ଯେଉଁଟା ବବିନ୍ କ୍ୟାସ୍ ଭିତରେ ରହୁଛି, ଆମେ ସେଇଠି କିଛି ତେଲ ଦେବା। ସେଇଠି କିଛି ତେଲ ଦେଲେ କ'ଣ ହେବ ନା ମେସିନ୍ର ଯେଉଁ ବବିନ୍ କ୍ୟାସ୍ ପାଖରେ ଜାମ୍ ରହିକି ସୂତା କଟେ, ଆଉ କଟିବନି, ଭଲସେ ଫ୍ରିରେ ଚାଲିବ। ବର୍ତ୍ତମାନ ମୁଁ ଆପଣଙ୍କୁ ବବିନ୍ କ୍ୟାସ୍ ପୂରେଇକି ଦେଖେଇ ଦେଉଛି। ଦେଖନ୍ତୁ, ବବିନ୍ କ୍ୟାସ୍ ଆମର ବସିଗଲା। ଉପରେ ଆମର ସବୁ ପାର୍ଟ ଆମର ତେଲ ଦିଆ ସରିଛି। ବର୍ତ୍ତମାନ ଆମେ ଯେଉଁଟା ପେଡ଼ାଲ ରହୁଛି, ପେଡ଼ାଲରେ କିଛି ତେଲ ଦେବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମଝିରେ ମଝିରେ ଆମର ମେସିନ୍ର ପେଡ଼ାଲ ବି ଜାମ୍ ହେଇଯାଏ, ଚକା ବି ଜାମ୍ ହେଇଯାଏ। ସବୁ ଜଏଣ୍ଟ ପାର୍ଟରେ ତେଲ ଦେବା। ଏଠି ଗୋଟେ not ରହୁଛି, ଜଏଣ୍ଟ ପାର୍ଟରେ ତେଲ ଦେବା। ଆର ସାଇଡ଼୍ରେ ବି ଗୋଟେ ଜଏଣ୍ଟ ପାର୍ଟ ରହୁଛି, ଏଠି ତେଲ ଦେବା। ସାଇଡ଼୍ରେ ଦେଖନ୍ତୁ ଗୋଟେ not ରହୁଛି, ସେଠି ବି ତେଲ ଦେବା। ସବୁ ଜାଗାରେ ଆମେ ଦୁଇ ଦୁଇ ଡ୍ରପ୍ ତେଲ ଦେବା। ଦେଖନ୍ତୁ, ଯେଉଁଠି not ରହୁଛି, ଆପଣ ସେଇ ସେଇ ଜାଗାରେ ତେଲ ଦେବେ। ସାଇଡ଼୍ରେ କିଛି ତେଲ ଦେଇଦେବା।
ତେଲ 2 ଦିନରେ ଥରେ ଦିଅନ୍ତୁ, ମେସିନ୍ ଏକଦମ ଫ୍ରି ଚାଲିବ। ଦେଖନ୍ତୁ, ଯେଉଁଟା ଆମର ଚକା ରହୁଛି, ଆପଣ ଦେଖିପାରୁଥିବେ, ଯେଉଁଟା ରଡ଼୍ ଲାଗିଛି ଚକା ରହୁଛି, ସେଇ ସାଇଡ଼୍ରେ ଆମେ କିଛି ତେଲ ଦେବା। ଯେଉଁଟା ଆମର ଛୋଟ ନଟ୍ ରହୁଛି ସେଠି କିଛି ତେଲ ଦେବା, ସାଇଡ଼୍ରେ କିଛି ତେଲ ଦେବା। ଯେଉଁଟା ଆମର ମଝିରେ ଚକା ଭିତରେ ରହୁଛି ସେଠି କିଛି ତେଲ ଦେଇ ଚକାଟିକୁ ବୁଲେଇ ନେବା। ମଝିରେ ଦେଖନ୍ତୁ ଗୋଟେ ନଟ୍ ଦେଖାଯାଉଛି, ସେଇଠି ବି କିଛି ତେଲ ଦିଅନ୍ତୁ। ବର୍ତ୍ତମାନ ଆମର ପେଡ଼ାଲରେ ତେଲ ଦେବା ସରିଗଲାଣି। ଫ୍ରେଣ୍ଡସ୍, ଆଶା କରେ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।